ଏଠି ପ୍ରଶ୍ନ ଉଠୁଛି, ଭରତପୁର ଥାନା ବିବାଦର ସମାଧାନ ପାଇଁ ସରକାରଙ୍କ କସରତ, ସରକାରଙ୍କ ପ୍ରୟାସ କେତେ ଦୂର ଫଳପ୍ରଦ ହେବ? ବିଚାର ବିଭାଗୀୟ ତଦନ୍ତ ପାଇଁ କମିଶନ ଗଠନ ହେବା ପରେ ବିବାଦର ସମାଧାନ ହୋଇଗଲା କି? ଏ ବାବଦରେ ଆମେ ଚିନ୍ତା କରିପାରିବା କି? ବିରୋଧୀଙ୍କ ଦାବିକୁ ସରକାର ମାନିନେବା ପରେ ରାଜନୈତିକ ଗୋଟି ଚାଳନା ପାଇଁ ଆଉ ବିରୋଧୀଙ୍କ ପାଖରେ ସୁଯୋଗ ରହିଲାନି କି? ସବୁ ପକ୍ଷଙ୍କୁ ବିଶ୍ୱାସକୁ ନେଇ ମାପିଚୁପି ସରକାର ପଦକ୍ଷେପ ନେଲେ କି ବା ନେଲେ କି ସରକାର ପଦକ୍ଷେପ? ମନ୍ତ୍ରିସ୍ତରୀୟ କମିଟି ଗଠନ, ପୀଡ଼ିତାଙ୍କ ସହିତ ଆଲୋଚନା, ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ସହିତ ଆଲୋଚନା କରି ସରକାର ଖେଳିଲେ କି ଏକ ମାଷ୍ଟର କାର୍ଡ? ସରକାରଙ୍କ ପଦକ୍ଷେପ ପରେ ହରତାଳ ଡାକରାକୁ ପ୍ରତ୍ୟାହାର କଲା କି ମୁଖ୍ୟ ବିରୋଧୀ ଦଳ ବିଜେଡି? ଏ ତମାମ ପ୍ରସଙ୍ଗରେ ଆଜି ଆମେ ବିତର୍କ କରିବା। ବିତର୍କ କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ଯୁବ ଚେହେରା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜେଡି ନେତ୍ରୀ ଅନୁପମା ଦାସ ଆମ ସହିତ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅନୁପମା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସରକାର ବର୍ତ୍ତମାନ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ, ଯେଉଁ ଦାବିକୁ ଆପଣ ଉଠାଇଥିଲେ ଏବଂ ଆନ୍ଦୋଳନ ମଧ୍ୟ ଆପଣ ପ୍ରତ୍ୟାହାର କରିନେଲେ। ଓକେ, ଅନୁପମା ଦାସଙ୍କ ସହିତ ଫୋନ୍ରେ ଯୋଗାଯୋଗ କରାଗଲେ ହୁଏତ ସମ୍ଭବପର ଆମେ ତାଙ୍କ ସହିତ ଆଲୋଚନା ଭଲ ଭାବରେ କରିପାରିବା ସମ୍ଭବତଃ। ଏବଂ ମୁଁ ଅନୁରୋଧ କରିବି ମୋ ଟିମ୍କୁ ଯେ ତାଙ୍କୁ ଯଦି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ତାହେଲେ ସିଧାସଳଖ ତାଙ୍କ ସହିତ ଫୋନ୍ ଯୋଗେ ଆମେ ଆଲୋଚନା ମଧ୍ୟ କରିପାରିବା। ଅନିଲ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ପରବର୍ତ୍ତୀ ସମୟରେ ଅନୁପମା ମ୍ୟାଡ଼ାମଙ୍କ ପାଖକୁ ଫେରିବି। ସରକାର ବର୍ତ୍ତମାନ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ, ସରକାର ବ୍ୟଗ୍ରତା ଦେଖାଇଛନ୍ତି, ତତ୍ପରତା ଦେଖାଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆପଣଙ୍କୁ ଲାଗୁଛି ଯେ ବିବାଦର ଗୋଟେ ପ୍ରକାର ସମାଧାନ ଧୀରେ ଧୀରେ ରାସ୍ତା ଖୋଲୁଛି?
ନିହାତି ଭାବରେ ଭରତପୁରରେ ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଦୁଃଖଦାୟକ ଘଟଣା ମଧ୍ୟ। ଏବଂ ଆମ ସରକାରଙ୍କର ଯେ zero tolerance against any crime related to women, ଏକଥା ଆମ ସରକାରଙ୍କର ଲକ୍ଷ୍ୟ ରହିଛି ଏବଂ ସେ ଦିଗରେ ସରକାର କାମ କରୁଛନ୍ତି। ଏବଂ ଯେଉଁ ଘଟଣାଟି ଯେବେ ଦିନ ସାମ୍ନାକୁ ଆସିଲା, ତାର ପରବର୍ତ୍ତୀ ପ୍ରଥମ ପଦକ୍ଷେପ ସ୍ୱରୂପ 5 ଜଣ ପୋଲିସ ଅଫିସରଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏ ଘଟଣାର ତଦନ୍ତ ଏବଂ ଯେହେତୁ ପୋଲିସ ମଧ୍ୟ ଏଠି ଗୋଟେ ପାର୍ଟି, ପୋଲିସ ମଧ୍ୟ investigating agency as well as accused ମଧ୍ୟ, ତ ସେଥିପାଇଁ ଏ ଘଟଣାର ତଦନ୍ତକୁ ସ୍ୱଚ୍ଛ କରିବା ପାଇଁ ଏବଂ ପାରଦର୍ଶୀ କରିବା ପାଇଁ ଏ ଘଟଣାର କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952ର ସେକ୍ସନ 3 ଆଉ ସେକ୍ସନ 5ର ସବସେକ୍ସନ 1 ଅନୁସାରେ ଏ ଘଟଣାରେ ଗୋଟେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ଏ ଘଟଣାର ଇନକ୍ୱାରି କରାଯାଉଛି ଏବଂ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ କରୁଛି ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ୟାକୁ ମନିଟର କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। ତେଣୁ ସରକାର ତାଙ୍କର ଯେତିକି ପଦକ୍ଷେପ ନେବା କଥା ଏବଂ ଜଣେ ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ଏବଂ ଏ ଘଟଣାରେ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ବା ଦୋଷୀ ଅଛନ୍ତି ସେମାନେ କିଭଳି ଦଣ୍ଡ ପାଇବେ, ଏଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ସରକାର ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଉ 4 ଜଣ କ୍ୟାବିନେଟ୍ ମିନିଷ୍ଟର ଏନେଇ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ତାଙ୍କର ପୀଡ଼ିତା ନିଜେ ବୈଠକ ପରେ ଯେଉଁ ଗଣମାଧ୍ୟମ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ନିଜେ କହିଛନ୍ତି ଯେ it's a people's government, ମୁଁ ମୋର କଥା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖରେ ରଖିପାରିଲି। ଏବଂ ଦ୍ୱିତୀୟ କଥା ହେଲା ଯେ ଏ ଘଟଣାର ଯାହା ବି ଘଟଣା ଅଛି, ଏ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର ଏବଂ କୌଣସି ବି ସମାଜରେ ମହିଳା ବିରୋଧୀ ହିଂସା କେବେ ବି ଗ୍ରହଣୀୟ ନୁହେଁ। ୟାକୁ ମଧ୍ୟ ଏହାର ଗୋଟେ ବହୁତ ବଡ଼ ଦିଗ ରହିଛି ଏବଂ ଏ ଘଟଣାକୁ ମଧ୍ୟ କେବେ ବି ୟାକୁ ଭଲ ବୋଲି କୁହାଯାଇପାରିବନି, ସବୁବେଳେ ନିନ୍ଦନୀୟ ଘଟଣା। ଏବଂ ଏ ଘଟଣାରେ ସରକାର ପୀଡ଼ିତାଙ୍କ ପରିବାରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛନ୍ତି ଏବଂ ପୀଡ଼ିତାଙ୍କ ପରିବାର ମଧ୍ୟ ଏଇ ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ ଅଛି, ସେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ କୋର୍ଟ ମନିଟର କରିବା ଏବଂ ଏହାର ପୁରା ଘଟଣାକୁ ଇନକ୍ୱାରି କମିଶନ ଆକ୍ଟ ଅନୁସାରେ ୟାକୁ 60 ଦିନ ଭିତରେ ରିପୋର୍ଟ ଦେବା
ପାଇଁ ମନା କରିଛନ୍ତି ହାଇକୋର୍ଟ।
ହଁ, ବିଲକୁଲ, ଏ ଘଟଣାଟି ମଧ୍ୟ ସତ ଯେ କୌଣସି ପ୍ରକାର ସାମାଜିକ ଗଣମାଧ୍ୟମରେ ତାଙ୍କର ଭିଡ଼ିଓ ନ ପକାଇବା ମଧ୍ୟ ଅଦାଲତଙ୍କ ନିର୍ଦ୍ଦେଶ ଅଛି। ତାହା ମଧ୍ୟ ଜଣେ କାହିଁକି ଆଉ ଜଣେ କାହାର ବ୍ୟକ୍ତିଗତ ପ୍ରାଇଭେସିକୁ କେହି ବି ସୋସିଆଲ ମିଡ଼ିଆରେ ହାମ୍ପର କରିବା ଉଚିତ ନୁହଁ। ଏବଂ ଏ ଘଟଣାରେ ଯାହା ବି ଘଟଣା ଅଛି, ଯାହା ବି ଘଟଣାରେ ଯେଉଁମାନଙ୍କ ଉପରେ, ଯେଉଁମାନଙ୍କ ପାଇଁ ଘଟଣା ଘଟିଲା, ଏ ସମସ୍ତଙ୍କ ଉପରେ ପୁରା ତଦନ୍ତ ହେବା ଦରକାର, ସବୁ ଦିଗରୁ ହେବା ଦରକାର। ଏବଂ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ଅଛି, ଆପଣ ଦେଖନ୍ତୁ, 24 ବର୍ଷରେ ନବୀନ ବାବୁଙ୍କ ସରକାରରେ ଅନେକ ଗଣଦୁଷ୍କର୍ମ ହେଇଛି, ଅନେକ ମହିଳା ବିରୋଧୀ ହିଂସା ହେଇଛି। କେବେ ଆମେ ଦେଖିନୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ, କେବେ ପୀଡ଼ିତାଙ୍କୁ ଭେଟିବା, ପୀଡ଼ିତାଙ୍କ ପରିବାରକୁ ଆଲୋଚନା କରିବା। ସେ କଥା ଛାଡ଼ନ୍ତୁ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ କେବେ ଆମେ ନବୀନ ବାବୁ ସରକାର ସମୟରେ ଦେଖିନୁ ଆଉ 5 ଜଣ କ୍ୟାବିନେଟ୍ ମିନିଷ୍ଟର ସାଙ୍ଗରେ ଆଲୋଚନା କରିବା ଏଭଳି ଘଟଣାରେ କ'ଣ ନିଆଯିବ। ତେଣୁ ସରକାର ପୁରା ଡେମୋକ୍ରାସି ୱେରେ ଯେତିକି ସମସ୍ତଙ୍କୁ ପକ୍ଷ ରଖି,
ଏ ତ ବିରୋଧୀଙ୍କ ଚାପ ବି ଥିଲା ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ।
ନାଇଁ ଚାପ ନୁହେଁ, ମୁଁ ଭାବୁଛି ଏଇଟା the beauty of the democracy। ଯଦି ମୁଖ୍ୟ ବିରୋଧୀ ଦଳ ଗୋଟେ କଥା ଡିମାଣ୍ଡ କରୁଛି ଆଉ ରାଜ୍ୟ ସରକାର ତାକୁ ମାନି ନେଉଛନ୍ତି, ଏଇଟା ଗଣତନ୍ତ୍ରର ସୁନ୍ଦରତା, ତାକୁ ବ୍ୟୁଟି ଅଫ୍ ଡେମୋକ୍ରାସି ବୋଲି କୁହାଯିବା ଦରକାର।
ଓକେ, ଠିକ।
ଏବଂ ସରକାର ଡେମୋକ୍ରାସି।
ଏ ବ୍ୟୁଟି ଅଫ୍ ଡେମୋକ୍ରେସିକୁ ଆପଣ ବୁଝିଲେଣି କି ନାହିଁ ଅନୁପମା ମ୍ୟାଡାମ? ବିଜୁ ଜନତା ଦଳ ବୁଝିକିରି ବୋଧ ହୁଏ ଆନ୍ଦୋଳନ ବା ଯେଉଁ ଆପଣ ହରତାଳ କରୁଥିଲେ ତାକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଲେ। ଇଏ ହେଉଛି ବ୍ୟୁଟି ଅଫ୍ ଡେମୋକ୍ରେସି, ଯେଉଁଠିକି ବିରୋଧୀଙ୍କ ବା ଅପୋଜିସନଙ୍କ ଦାବିକୁ ମଧ୍ୟ ଗମ୍ଭୀରତାର ସହିତ ବିଚାର କରାଯାଇପାରେ ଏବଂ ବିଚାର କରିକି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଆପଣ ଡିମାଣ୍ଡ କଲେ, ଭାରତୀୟ ଜନତା ପାର୍ଟି ସରକାର ତାକୁ ଗ୍ରହଣ କଲା ଏବଂ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ବି ଦିଆଗଲା। ଆପଣ ଟିକେ ଅଯଥା ତରବର ହେଇକରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଯାଉଛନ୍ତି, ଅପେକ୍ଷା ତ କରନ୍ତୁ ଟିକେ।
ଆଜ୍ଞା ଭବାନୀ ବାବୁ, ଏଇଠି କହିବି, ଏଇଟା ଯଦି ଗୋଟେ ହାଇ ପ୍ରୋଫାଇଲ କେସ୍ ନ ହେଇଥାନ୍ତା ଆଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ଇନଭଲଭ ନ ହେଇଥାନ୍ତେ, ଏମାନେ କଣ ଭାରତୀୟ ଜନତା ପାର୍ଟି ବା ଅନିଲ ବାବୁ ଯେମିତି ଆଜି ନ୍ୟାରେସନ କରୁଛନ୍ତି ବ୍ୟୁଟି ଅଫ ଡେମୋକ୍ରେସି ଆଜି
ହଁ
ମମିତା ମେହେର ଘଟଣାରେ ନବୀନ ବାବୁ ଇନଭଲଭ ଥିଲେ ନା ନଥିଲେ?
ଦେଖେଇ ପାରିଥାନ୍ତେ? ଆମେ ତାଙ୍କୁ ସୁଯୋଗ ଦେଲୁ। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି ଆଜ୍ଞା, ଆର୍ମି
ହୁଁ
ପିପିଲି ରେପ୍ କେସ୍ କ'ଣ ହାଇ ପ୍ରୋଫାଇଲ କେସ୍ ଥିଲା ନା ଲୋ ପ୍ରୋଫାଇଲ କେସ୍ ଥିଲା?
ନ ହେଇଥାନ୍ତେ, ଆପଣ ଗୋଟେ ସାଧାରଣ ଝିଅ ହେଇଥାନ୍ତା, ତାର କଣ ଆପଣ ଏତିକି ବଡ ଏଇ ହାଇ ପ୍ରୋଫାଇଲ ଡିସ୍କସନ
ହୁଁ
ଯାଜପୁରର ସ୍ମିତାରାଣୀ
ଆପଣ ପା
କଣ୍ଟିନ୍ୟୁଅସ 8 ଦିନ ହେଲାଣି ହେଇଥାନ୍ତା?
ବିଶ୍ୱାଳଙ୍କ ହତ୍ୟାକାଣ୍ଡ କ'ଣ ହାଇ ପ୍ରୋଫାଇଲ କେସ୍ ଥିଲା ନା ଲୋ ପ୍ରୋଫାଇଲ କେସ୍ ଥିଲା?
ନାଇଁ ଅନିଲ ବାବୁ, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଶୁଣୁଥିଲି, ଫୋନ ଇନରେ ମୁଁ ଅଛି, ଆପଣ ମତେ
ସେଠି ନବୀନ ବାବୁଙ୍କ ଇନଭଲଭମେଣ୍ଟ ଥିଲା ନା ନାହିଁ?
ହଁ ଟିକେ ସହଯୋଗ କରିଦିଅନ୍ତୁ।
କହିବାକୁ ଦିଅନ୍ତୁ।
ହଁ,
ଦେଖନ୍ତୁ, ମୁଁ ସେଇ କହିବି ନା, ଭାରତୀୟ ଜନତା ପାର୍ଟି,
ବିରୋଧୀଙ୍କ ଦାବିକୁ ଶୁଣୁଛନ୍ତି, ବିରୋଧୀଙ୍କ ଫୋନରେ କଥାବାର୍ତ୍ତାକୁ ତ ଟିକେ ଶୁଣନ୍ତୁ। ହଁ କୁହନ୍ତୁ ମ୍ୟାଡ଼ାମ।
ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ ଅନିଲ ବାବୁ।
ନାଇଁ ନାଇଁ, ସେ ଧୈର୍ଯ୍ୟ ଧରିବେ
ଅନିଲ ବାବୁ, ମତେ କହିବାକୁ ଦିଅନ୍ତୁ, ଜମା ଇଣ୍ଟରପ୍ଟ କରନ୍ତୁନି ଆଜ୍ଞା।
ନାଇଁ, ବିଲକୁଲ ନାଇଁ।
ଗୋଟିଏ ପ୍ରଥମ ହଉଛି କେବଳ ଏମିତି କେସ୍ ବୋଧେ ଓଡିଶାରେ ପ୍ରଥମ, ଯୋଉ କେସରେ ଜୁଡିସିଆରୀ ସହିତ କ୍ରାଇମ ବ୍ରାଞ୍ଚ ବୋଥ ଇନଭେଷ୍ଟିଗେସନ କରୁଛି।
ହୁଁ
That two ସେଇଟା ଆମର ବିଜୁ ଜନତା ଦଳର ଇନଭଲଭମେଣ୍ଟ ପାଇଁ।
ହୁଁ
ଆଜ୍ଞା, ଯଦି ଆପଣ ଯଦି କିଏ ବି ଆସିଲା ଗୋଟେ, ଆପଣ ତ ପ୍ରଥମ ଏଫଆଇଆର ରଖିଲେନି, ତାପରେ ସେ ଯୋଉ ଜିନିଷ ମୁଁ ଅଲଗା କଥା।
ହୁଁ ହୁଁ
ଆପଣ ଗୋଟେ ଜିନିଷ ଭିଡିଓ ତାଙ୍କର ଆପଣ ଜାଣିଛନ୍ତି ନା ନାଇଁ, ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବୁଲୁଛି, ତାଙ୍କର ପୀଡିତାଙ୍କର ଭିଡିଓ ଭାଇରାଲ କରୁଛନ୍ତି। ସେ କଣ ଏଇଟା ଯୋଉମାନେ ସେଇମାନେ ସବୁବେଳେ ଭାରତ ମାତା କି ଜୟ କୁହନ୍ତି ନା, ସେମାନେ ନାରୀକୁ କେମିତି ସମ୍ମାନ ଦିଆଯାଉଛି ସେଇଟା ଅନିଲ ବାବୁ ଉତ୍ତର ରଖିବେ ବର୍ତ୍ତମାନ ମତେ।
ଅନୁପମା ମ୍ୟାଡ଼ାମ, ସେ ଯାହା ବି ହଉ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଏଥିରେ ଆପଣ ଖୁସି କି ନାହିଁ?
ନିହାତି ମୁଁ ତ ଚାହୁଁଛି ଗୋଟେ ମହିଳା ହିସାବରେ ନିହାତି ପୀଡିତା ଯିଏ ବି ହଉ ନିହାତି ଖୁସି, ନିହାତି ନିହାତି
ଆପଣ ଏ ବାବଦରେ ଖୁସି କି ନାହିଁ ଯେ ଗଣତନ୍ତ୍ରରେ ବିରୋଧୀଙ୍କର ଦାବିକୁ ଗମ୍ଭୀରତାର ସହିତ ବିଚାର କରିବା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଲା, ଯାହା ଆପଣଙ୍କ ସମୟରେ ଦେଖାଯାଉନଥିଲା?
ନିହାତି ମୁଁ ଚାହିଁବି ନା ପୀଡିତାକୁ ନ୍ୟାୟ ଯେତେ ଜଲ୍ଦି ମିଳିପାରିବ, ତା ଦ୍ଵାରା ଯେ ଅନ୍ୟ ସାଧାରଣ ଲୋକ ମହିଳା ମାନେ ଯୋଉ
ନାଇଁ ନାଇଁ, ଯେତେ ଯେତେ କେସ୍ରେ ଶୁଣନ୍ତୁ ନା ଅନୁପମା ମ୍ୟାଡ଼ାମ, ଟିକେ ମୋତେ ତ ସହଯୋଗ କରନ୍ତୁ ଯେ ଆପଣଙ୍କର ଯେତୋଟି କେସ୍ ବା ଯେତୋଟି ସମ୍ବେଦନଶୀଳ ଘଟଣା ଆପଣଙ୍କ ସରକାର ସମୟରେ ଘଟିଥିଲା, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଯେତିକି ଯେତିକି ଚାପ ପ୍ରୟୋଗ କରି ଏଇ ତଦନ୍ତ ଆମର ଦରକାର, ସେ ତଦନ୍ତକୁ ଆପଣ ବିଲକୁଲ ଏଡ଼େଇ ଯାଉଥିଲେ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ଇଏ ଗୋଟେ ତ ପ୍ରକ୍ରିୟା ଆରମ୍ଭ ହେଲା ଯେ ଆପଣଙ୍କର ଦାବିକୁ ଗମ୍ଭୀରତାର ସହିତ ବିଚାର କରାଯାଉଛି, ଦାବିର ଯଥାର୍ଥ ରହିଛି, ସେଇଥିପାଇଁ ମଧ୍ୟ ଆପଣଙ୍କ କଥାକୁ ବିଚାର କରି, ମାମଲାର ଗମ୍ଭୀରତାକୁ ବିଚାର କରି ଉଭୟକୁ ମିଶେଇକରି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ। ଧନ୍ୟବାଦ ତ ଦିଅନ୍ତୁ ସରକାରକୁ।
ନାଇଁ, ସେଇଟା ଯୋଉ କହିଛନ୍ତି ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କର କମିଟିରେ ଯୋଉଟା ଅଛି, 60 ଦିନ ଭିତରେ ଆର ଆସିବ ରେଜଲ୍ଟ, ଦେଖାଯାଉ ଆଗ ଇନଭେଷ୍ଟିଗେସନ ହଉ।
ହୁଁ
ନିହାତି ମୁଁ ବ୍ୟୁଟି ଅଫ ଡେମୋକ୍ରେସି ତ ନିଶ୍ଚିନ୍ତ ଯଦି ଏଇଟା।
ହଁ
ଆଚ୍ଛା ଭବାନୀ ବାବୁ, ମତେ ଆପଣ କହିଲେ ସେଇ ଯୋଉ ରୋଡ ରୋମିଓ ମାନେ ସେମାନେ ଯେତେବେଳେ ମାମୁଁ ସମ୍ବୋଧନ କଲେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ଯେହେତୁ ଏଠି ନୀତିର କଥା ଆସିଲା, ସେମାନେ ସେଥିପାଇଁ ରାଜି ହେଇଛନ୍ତି। ସେ ଯାହା ବି ହଉ, ମୁଁ ଚାହୁଁଛି ପୀଡିତା ନ୍ୟାୟ ପାଉ,
ଉଠି
ନାଇଁ ନାଇଁ, ମିଛ କଥା ଆପଣ କହୁଛନ୍ତି,
ଆଉ ଏଇଟା ପାଇଁ ମୁଁ ନିଶ୍ଚିନ୍ତ
ଆପଣ
କେହି ମାମୁଁ କହିନାହାନ୍ତି।
ଅପେକ୍ଷା କରିବି ଆଉ ସାଧୁବାଦ
ନାଇଁ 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 ନାଇଁ,
କୁଆଡ଼ୁ ଆପଣ ହ୍ୱାଟ୍ସଆପ୍
ଜଣେଇବି ମୁଁ।
ଏସବୁ ଜିନିଷ ନାଇଁ ନାଇଁ, ଏସବୁ ଜିନିଷ ନୁହେଁ ଇଏ ମ୍ୟାଡ଼ାମ।
ୟୁନିଭର୍ସିଟିରୁ ଦେଖିଲେ କି? ତଥ୍ୟ ଫଥ୍ୟ ଠିକ ଦିଅନ୍ତୁ।
ଅନୁପମା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ବିତର୍କରେ ଆମେ ଏମିତି ଶବ୍ଦ ବ୍ୟବହାର କରିବା ନାହିଁ ଯାହା ଆମେ କେବେ ଶୁଣି ନାହିଁ। ସେ ବାବଦରେ ଆମେ ଗୋଟେ ଲୋକ କଥାକୁ ନେଇକରି ବା ଲୋକେ କ'ଣ କହିଦେଉଛନ୍ତି କେଉଁଠି ତାକୁ ନେଇକରି ଆମେ ୟାକୁ ବିତର୍କରେ ଇନକ୍ଲୁଡ଼ କରିବା ନାହିଁ ବୋଲି ମୁଁ ବିଚାର କରୁଛି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଅନୁପମା ମ୍ୟାଡ଼ାମ। ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଗଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ ମନିଟରିଂ କରିବା ପାଇଁ ହାଇକୋର୍ଟ ମଧ୍ୟ ମନା କଲେ ଏବଂ ହାଇକୋର୍ଟ ବିଭିନ୍ନ ଦିଗକୁ ନେଇକରି ମଧ୍ୟ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି।
ନାଇଁ, ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯାହା କହିଛନ୍ତି ଆଜି ଯେ ଗୋଟେ କଥା ସ୍ପଷ୍ଟ କରିସାରିଛନ୍ତି। ଆପଣ ଦେଖନ୍ତୁ, ଏ ଘଟଣା ଘଟିବା ପରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ଏଇଟାକୁ ହାଇକୋର୍ଟ ସଙ୍ଗୀନ ଘଟଣା ଭାବରେ ତାକୁ ନେଇଛନ୍ତି ଏବଂ ବିଚାର କରିଛନ୍ତି। ତେଣୁକରି ଆଜି ତାଙ୍କର ଯେତେବେଳେ କହିଛନ୍ତି ଏବଂ ତାଙ୍କୁ ମତ ପ୍ରକାଶ କରିଛନ୍ତି ଯେ when there is a prescribed law and the law prescribed for the purpose of investigation by the police, ତାହେଲେ ଏଇ ଯୋଉ ଆମେ କାହିଁ ମନିଟର କରିବା? ତେଣୁ ପୋଲିସର କ୍ଷମତା ରହିଛି, ଦକ୍ଷତା ରହିଛି ଇନଭେଷ୍ଟିଗେସନ କରିବାର ଆଜ୍ ପର ଲ ଏବଂ ଆଜ୍ ପର ଆପଣଙ୍କର ଯୋଉ ଭାରତୀୟ ନାଗରିକ ନ୍ୟାୟ ସଂହିତା ଯୋଉ କଥା କୁହାଯାଉଛି, ତା ଦ୍ୱାରା ଆମର ପୋଲିସ ତାକୁ ଇନଭେଷ୍ଟିଗେସନ କରିବା କଥା। ବର୍ତ୍ତମାନ କଥା ଆସୁଛି ଯୋଉ ଏନକ୍ୱାରି, ଆପଣଙ୍କର ଜୁଡିସିଆଲ ଏନକ୍ୱାରି କଥା ଆସୁଛି, ଏ ଜୁଡିସିଆଲ ଏନକ୍ୱାରିରେ କଥା ଆସୁଛି କ'ଣ? Judicial enquiry is only has been set for the purpose of finding the truth or finding the fact. କ'ଣ ଘଟଣା ଘଟିଛି, ତାକୁ କେବଳ ସେଇ ତଥ୍ୟକୁ ସାମ୍ନାକୁ ଆଣିବାକୁ ଦରକାର ଏବଂ ସେଇ ତଥ୍ୟକୁ ବେସ୍ କରିକି ଆଗକୁ ଯାଇ ହୁଏତ କେସ୍ ହୋଇପାରେ। କିନ୍ତୁ ୟା ପୂର୍ବରୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଭବାନୀ ବାବୁ, ଯେତେବେଳେ ପୀଡ଼ିତା ନିଜେ ସାମ୍ନାରେ ଆସି କହୁଛନ୍ତି ଯେ ଏଇଭଳି ଏଇଭଳି କାଣ୍ଡ ହେଇଛି ଏବଂ ଏଇଭଳି ଏଇଭଳି କାଣ୍ଡ ଏଇ ଲୋକମାନେ ଭିଆଇଛନ୍ତି, ଯେତେବେଳେ ଆପଣଙ୍କର କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଥିଲା ବା ଇନଭେଷ୍ଟିଗେସନ କରୁଥିଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସେଇ ପୀଡ଼ିତାଙ୍କର ଆପଣଙ୍କର ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ କରାଯାଇ ନାହିଁ। ଏଇଟା ଗୋଟେ ନିତାନ୍ତ କରିବା ଦରକାର ଏବଂ ସାଙ୍ଗେ ସାଙ୍ଗେ କରିଦେବା ଦରକାର, କାହିଁକିନା ଏଇଟା ଆପଣଙ୍କର ଯେମିତି ଅନିଲ ବାବୁ କହିଲେ ବ୍ୟୁଟି ଅଫ୍ ଡେମୋକ୍ରାସି, ଏଇଟା ସେମିତି ବ୍ୟୁଟି ଅଫ୍ ଜୁଡ଼ିସିଆରୀ। କାହିଁକିନା ସାଙ୍ଗେ ସାଙ୍ଗେ କରିଦେବା ଅର୍ଥ ହେଉଛି ସେ ପ୍ରେସର ରହିବେ ନାହିଁ ଏବଂ କୌଣସି ପ୍ରକାର ତାଙ୍କୁ ପ୍ରଲୋଭନ କରାଯିବନି କି କୌଣସି ପ୍ରକାର କମ୍ପଲସନ କରାଯିବ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ କରିଦେବା କଥା ଥିଲା। ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କର ବୟାନ ରେକର୍ଡ କରାଯାଇ ନାହିଁ। ବାକି ଏଇ ଯେଉଁ ଜୁଡ଼ିସିଆଲ ଏନକ୍ୱାରୀରେ ଆସିବ ତଥ୍ୟ ଯାହା ଯେକୌଣସି ତଥ୍ୟ, କାହିଁକିନା ଜୁଡ଼ିସିଆଲ ଏନକ୍ୱାରୀ ଆପଣ କମିଶନ ଅଫ୍ ଏନକ୍ୱାରୀ ଆକ୍ଟ ଆପଣଙ୍କ 1952 ଅନୁସାରେ ଆପଣଙ୍କର ଯିଏ ଆମର ମାନ୍ୟବର ପୂର୍ବତନ ବିଚାରପତି ସିଆର୍ ଦାସ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସିଏ ତାଙ୍କର କ'ଣ କରିବେ? He will prescribed his own procedure to proceed ahead in the enquiry ଏବଂ ସେଥିରେ ସେ ସମନ କରିପାରିବେ, ସେଥିରେ ସେ ସମସ୍ତ ସାକ୍ଷୀମାନଙ୍କୁ ଡାକିପାରିବେ, ମୁଦଲାମାନଙ୍କୁ ଡାକିପାରିବେ ଏବଂ ସବୁ ଜିନିଷକୁ ତଥ୍ୟକୁ ଆଧାର କରିକି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭଳିଆ କାମ କରିକି ଗୋଟେ ସତ୍ୟଟାକୁ ଉନ୍ମୋଚନ କରିବାର ରହିଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଆମେ କହିଦେଉଛି, କିଭଳି ଭାବରେ ଏଇଟା କନ୍ଦଳ ସୃଷ୍ଟି ହେଉଛି ଦେଖନ୍ତୁ। ୟା ପୂର୍ବରୁ ଗୋଟେ ଆପଣଙ୍କର ଏଫଆଇଆର ଅନୁସାରେ ଚନ୍ଦକା ଥାନା 7 ଜଣଙ୍କୁ ନା 6 ଜଣଙ୍କୁ ଗିରଫ କରିକି ପଠେଇ ସାରିଛି। ବର୍ତ୍ତମାନ ଯୋଡ଼ିଏ କେସ୍ ହେଇସାରିଲାଣି, କାହିଁକିନା ଗୋଟେ ହେଉଛି କେସ୍ ଯୋଉଥିରେ କି ଆପଣଙ୍କର ରୋଡ ରୋମିଓ ମାନେ ଯୋଉ କଥା କୁହାଯାଉଥିଲା, ରୋଡ ରୋମିଓ ମାନେ ଯାହା ଯୋଉଭଳି କାଣ୍ଡ ଭିଆଇଲେ ତାକୁ ନେଇ ଗୋଟେ କେସ୍ଟେ ହେଲା ଚନ୍ଦକା ଥାନାରେ ଏବଂ ସେଥିରେ ଫରୱାର୍ଡ ହେଇକି ଗଲେ ସେମାନେ ଏବଂ ସେଇ କେସ୍ରେ ମଧ୍ୟ ଆପଣଙ୍କ ପୀଡ଼ିତାର ବୟାନ ରେକର୍ଡ କରାଯାଇ ନାହିଁ। ଏଗୁଡ଼ା these are the lapses in the investigation. କାହିଁକିନା ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱ ବହନ କରୁଥିବା ଘଟଣାକୁ ଯଦି ଆମେ ଏଭଳି ମୋଲ୍ଡେଡ୍ କରିବା ବା ଆଇରନିକାଲି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭାବିବା ଯେ କୌଣସି ନା କୌଣସି ଠାରେ କିଛିଟା ଘଟୁଛି ବୋଲି। ଏଇଟା ହେଉଛି ମୋର ଇଏ ମତ। ଆଉ ଗୋଟେ ଭଲ କଥା ମୁଁ କହି ରଖିବାକୁ ଚାହିଁବି।
ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଖୁବ୍ କମ୍ ସମୟ ଭିତରେ ସରକାର ଗୋଟେ ସମୟୋଚିତ ପଦକ୍ଷେପ ନେଇଛନ୍ତି କି ଇଏ ସମୟର ଆବଶ୍ୟକତା ଥିଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ?
ନିହାତି ଗୋଟେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶଟାକୁ ସମସ୍ତେ ସ୍ୱାଗତ କରିଛନ୍ତି। ବିରୋଧୀ ବିଜୁ ଜନତା ଦଳର ବି ସେଟା ଦାବି ଥିଲା, ସରକାର ବି ସେଟାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଟା ନିହାତି ଏଇ ଭଳିଆ ଗୋଟେ ସଙ୍ଗୀନ ମାମଲାରେ ଗୋଟେ କମିଶନ ଅଫ ଏନକ୍ୱାରୀର ଆବଶ୍ୟକତା ଥିଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି କମିଶନ ଅଫ ଏନକ୍ୱାରୀଟା ଠିକ ଗୋଟେ ଡେଡଲାଇନ ଭିତରେ, ସମୟ ସୀମା ଭିତରେ ସିଏ ତାଙ୍କର ତଦନ୍ତ କରିକି ତାଙ୍କ ରିପୋର୍ଟ ଦେବାର ଆବଶ୍ୟକତା ଅଛି। କାହିଁକିନା ଆଗରୁ ଆମେ ଦେଖିଛୁ ବହୁତ କମିଶନ ଅଫ ଏନକ୍ୱାରୀ ହୁଏ, କିନ୍ତୁ ତାର ରିପୋର୍ଟ ବହୁତ ବିଳମ୍ବରେ ଆସେ ଆଉ ତାପରେ ତାର ଯାହା ରେକମେଣ୍ଡେସନ ଯାଏ ବା ଆକ୍ସନ ଥାଏ ସେଟା କିଛି ତାର ବେଶୀ ସୁଫଳ ମିଳେ ନାହିଁ। ସେଲାଗି ସବୁଠୁ ଏଠି ବଡ କଥା ହେଲା ଯିଏ ବି ଭିକ୍ଟିମ, କାରଣ କଣ ସତ୍ୟାସତ୍ୟ ଏଯାଏଁ ଆସିନି। ଯାହା ସବୁ ଆମେ ଆଲୋଚନା କରୁଛେ ବିଭିନ୍ନ ପ୍ରକାର ଅଭିଯୋଗ ହେଇଛି। ଆପଣ ଅଭିଯୋଗରେ ମିଡିଆରେ, ସୋସିଆଲ ମିଡିଆରେ ବିଭିନ୍ନ କଥା ବାହାରୁଛି। ଯୋଉ କଥା କୁହାଯାଉଛି ରୋଡ ରୋମିଓ, କାହିଁ ତାଙ୍କୁ ରୋମିଓ କୁହାଯାଉଛି ମୁଁ ବ୍ୟକ୍ତିଗତ ଭାବରେ ଏଯାଏଁ ସେ କଥାଟି ଠିକରେ ବୁଝିପାରୁନି, କାହିଁ ରୋମିଓ କୁହାଯାଉଛି, କିଏ କଣ କେସ୍ ହେଇଥିଲା, କଣ ସେଠି ରାସ୍ତାରେ କାହିଁ ତାଙ୍କର ଝଗଡା ହେଇଥିଲା, ସମସ୍ତଙ୍କର ସେଥିରେ ଯୋଉମାନଙ୍କର ଇନଭଲଭମେଣ୍ଟ ଅଛି ତାଙ୍କର ଭର୍ସନ ଏଯାଏଁ ନିଆ ହେଇନି, ଯୋଉଟା କି ଆଇନଜୀବୀ ଠିକରେ ପଏଣ୍ଟ ଆଉଟ କରୁଥିଲେ ଯେ ଭର୍ସନ ନିଆ ହେଇନାହିଁ। ତାପରେ ଥାନା ଭିତରେ କଣ ଘଟିଲା ସେଇଟା ର ବିଭିନ୍ନ ପ୍ରକାର କଥା ଆସୁଛି ମିଡିଆ, ସୋସିଆଲ ମିଡିଆରେ। ମୁଁ ଭାବୁଛି ଯେହେତୁ କ୍ରାଇମ ବ୍ରାଞ୍ଚ ତାର କ୍ରିମିନାଲ ଆସ୍ପେକ୍ଟ ଗୁଡାକୁ ତଦନ୍ତ କରୁଛି ଆଉ ଜଷ୍ଟିସ ଜଣେ ଏବେ ତାକୁ ତଦନ୍ତ କରିବେ କମିଶନ ଅଫ ଏନକ୍ୱାରି, ମୁଁ ଭାବୁଛି ନ୍ୟାୟ ମିଳିବ।
କିନ୍ତୁ ପୁରା ଘଟଣାରେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆପଣ ଦେଖିବେ ଯେ ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ପୋଲିସର ଆଚରଣ ଏବଂ ଉଚ୍ଚାରଣକୁ ନେଇକରି।
ନିହାତି ଉଦ୍ବେଗ ପ୍ରକାଶ କରିବାଟା ନିହାତି ଜରୁରୀ ଥିଲା, କାରଣ ଯୋଉ ଭଳିଆ ସଙ୍ଗୀନ ଅଭିଯୋଗ ଆସିଛି ପୋଲିସ ବିରୁଦ୍ଧରେ, ଏଇଟା ଗୋଟେ ବହୁତ ସାଂଘାତିକ ଅଭିଯୋଗ। ଏଭଳିଆ ଯଦି ଭୁବନେଶ୍ୱର ଭିତରେ ଏଭଳିଆ ଯଦି ପୋଲିସର ଯଦି ସେଟା ସତ୍ୟ ହେଇଥାଏ, କାରଣ ଏଯାଏଁ ପୋଲିସ ତାଙ୍କୁ ମାଡ଼ ମାରିବା ବା ପୋଲିସଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ସେଟା ଏଯାଏଁ ତଦନ୍ତ ସାପେକ୍ଷ, କିନ୍ତୁ ଯଦି ଏଭଳିଆ ଗୋଟେ ଘଟଣା ପୋଲିସ ଦିଆଇଥାଏ, ନିହାତି ଏଇଟା ଗୋଟେ ଅତି ଅକ୍ଷମଣୀୟ କାର୍ଯ୍ୟ ହବ।
ଆଜ୍ଞା, ଅପରାଧ।
ସେଥିପାଇଁ ଭିକ୍ଟିମ ଯୋଉ ଆଲିଗେସନ ଆଣିଛନ୍ତି ସେଟା ତଦନ୍ତ ଠିକ ଭାବରେ ହବା କଥା, କିଛି ତା ଦେହରେ ଚାପଗ୍ରସ୍ତ ହେଇକି ତଦନ୍ତ ହବା କଥା ନୁହେଁ। କିନ୍ତୁ ସବୁଠୁ ବଡ କଥା ଏଇ ଘଟଣାର ଯୋଉଟା ମୁଁ ଅନୁଭବ କରୁଛି, ଏଭଳିଆ ଘଟଣା ପରେ ଗୋଟେ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ନବା କଥା। କାରଣ ଏ ଘଟଣା ପରେ ଜଣେ ମହିଳା, ଜଣେ ଝିଅ ରାତି ହଉ କି ସନ୍ଧ୍ୟାବେଳେ ହଉ ଥାନାକୁ ଯିବାକୁ ହୁଏ ତ ତାର କନଫିଡେନ୍ସ କମି ଯାଇପାରେ। ଯଦି ଏଭଳିଆ ଘଟଣା ଘଟି ପାରିବ ଗୋଟେ ଥାନା ଭିତରେ, ଜଣେ କୋଉ ସାହସରେ ଥାନାକୁ ଯିବ?
ରାଇଟ୍ ରାଇଟ୍ ହୁଁ ହୁଁ ହୁଁ
ସେ ଲାଗି ମୁଁ ଭାବୁଛି ସରକାରଙ୍କ ଉପରେ ସେଇଟା ଏବେ ନିର୍ଭର କରିବ ସିଏ କଣ କନଫିଡେନ୍ସ ବିଲ୍ଡିଂ ମେଜର ନଉଛନ୍ତି। କାରଣ ଏଇଟା ଖାଲି ଓଡିଶା ନାହିଁ, ସାରା ଭାରତ ବର୍ଷରେ ଏଇଟା ଗୋଟେ ଚର୍ଚ୍ଚିତ କେସ୍ ହେଇଛି।
ରାଇଟ୍। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ବି କହୁଥିଲେ ସେ ବାବଦରେ ଆପଣ ପୁରା ବ୍ୟବସ୍ଥାକୁ ଏବେ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ। ଇଏ ତ ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବି ବା ବଡ଼ ଆହ୍ୱାନ ହେଇକି ସୃଷ୍ଟି ହେବ।
ନାଇଁ, ନିଶ୍ଚିତ ଭାବରେ 24 ବର୍ଷରେ ନବୀନ ବାବୁଙ୍କ ସମୟରେ ପୋଲିସର ଇନଭେଷ୍ଟିଗେସନ ଆମେ ଅନେକ କେସ୍ରେ ଦେଖିଛୁ ବାଟବଣା ହେଇଛି ଏବଂ ଏକ ପ୍ରକାର ଯେଉଁଠି ପଲିଟିକାଲ ଇନଭଲଭମେଣ୍ଟ ରହିଛି ସେ କେସ୍ରେ ତଦନ୍ତରେ ସବୁବେଳେ ଦୋଷୀ ଖସିଯାଇଛି ଏବଂ ପୋଲିସ ସିଷ୍ଟମରେ ଏକ ପ୍ରକାର କହିବାକୁ ଗଲେ ଯେ ରାଜନୈତିକ ଚାପ ଏସବୁର କଥା ଆମେ ଦେଖିଥିଲୁ ଅତୀତରେ। ନିଶ୍ଚିତ ଭାବରେ ପୋଲିସ ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ ଏବଂ କୌଣସି କେଉଁଭଳି ବି ଜାଗାରେ ପୋଲିସର କାମ ହେଲା ଲୋକଙ୍କୁ ସୁରକ୍ଷା ଦେବା। ଯିଏ ବି ଥାନାକୁ ଆସୁଛି ସେ କେଉଁ ପ୍ରକାର ମାଇଣ୍ଡସେଟ୍ରେ ଆସୁଛି, କ'ଣ ଆସୁଛି, ତାକୁ ହ୍ୟାଣ୍ଡେଲ୍ କରିବା ହେଉଛି ପୋଲିସର ପ୍ରାଇମେରୀ ରେସ୍ପନ୍ସିବିଲିଟି। ନିଶ୍ଚିତ ଭାବରେ ସେ କଥାକୁ ଏନସୋର କରିବାକୁ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, 24 ବର୍ଷରେ ଯେଉଁ କଥାଟା କରିକି ସେମାନେ ଯାଇଛନ୍ତି, ତ୍ୟାଗର ହ୍ୟାଙ୍ଗଓଭର ମଧ୍ୟ କିଛି ଦିନ ରହିପାରେ, ତ ସେଥିରୁ ମଧ୍ୟ ବାହାରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ହୁଁ
ଏବଂ ଯଦି ଆପଣ 24 ବର୍ଷ ଦେଖିବେ, ନବୀନ ବାବୁଙ୍କ ସରକାର ସମୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଲା ଏବଂ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମିଛ କହିଲେ ଯେ ଘଟଣାର FBI ତଦନ୍ତ ହେଉଛି। ତେଣୁ ବିଜୁ ଜନତା ଦଳ ଯେଉଁ ଆଜି ପ୍ରସଙ୍ଗ କରୁଛନ୍ତି ଯେ 100 ଦିନ ସରକାରକୁ ପ୍ରଶ୍ନ କରୁଛନ୍ତି, ଆପଣ ପି ସାଇନାଥଙ୍କର ଗୋଟେ ବହି ଥିଲା ଯେ "Everybody loves a good rot", ଅର୍ଥ ମରୁଡ଼ିକୁ ସମସ୍ତେ ଭଲ ପାଆନ୍ତି।
ହୁଁ ହୁଁ ହୁଁ
ମୋତେ ଲାଗୁଛି ଯେ ବିଜେଡି ହଉ, କଂଗ୍ରେସ ହଉ, ସେମାନେ ମଧ୍ୟ ପ୍ରସଙ୍ଗ ଖୋଜୁଥିଲେ ଯେ ଏମିତି କିଛି ଘଟଣା ଘଟୁ। ନହେଲେ ଆପଣ ଦେଖନ୍ତୁ, ଯାହା ସରକାର ସମୟରେ 24 ବର୍ଷରେ ଶହ ଶହ ଘଟଣାରେ ନ୍ୟାୟ ମିଳିନାହିଁ। 24ଟି ଇନକ୍ୱାରି କମିଶନ ହେଲା, ମାତ୍ର ଗୋଟିଏ ଇନକ୍ୱାରି କମିଶନର ରିପୋର୍ଟ ଖୁଲାସା ହେଲା। 23ଟି ଜୁଡ଼ିସିଆଲ ଇନକ୍ୱାରି ରିପୋର୍ଟ ଆଜି ନବୀନ ବାବୁଙ୍କ ସରକାର ସମୟରେ ଖୁଲାସା ହେଇପାରିଲା ନାହିଁ।
ହୁଁ
ସେମାନେ ଆଜି ହଠାତ୍ ପ୍ରଶ୍ନ କରୁଛନ୍ତି। ଏବଂ ଯେଉଁ କଥା ମୁଁ ଆଗରୁ ମଧ୍ୟ କହୁଥିଲି ଯେ କେବଳ ବିରୋଧୀ ଦଳ ଚାପ ନୁହେଁ, ଏଥିରେ ସରକାର ସବୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ପୀଡ଼ିତାଙ୍କର ପରିବାରର କଥା ଏବଂ ଏ ଘଟଣାରେ ଗୁରୁତ୍ୱ, ଗାମ୍ଭୀର୍ଯ୍ୟ ଏସବୁକୁ ଦେଖିକିରି ଆକୁ ଏକ ପ୍ରକାର ଜୁଡ଼ିସିଆଲ ଇନକ୍ୱାରି ଏବଂ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ କୋର୍ଟ ମନିଟର କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି।
ହୁଁ
ତେଣୁ ମୁଁ ଦୃଢ଼ ଆଶାବାଦୀ ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ଏବଂ ଆମ ସରକାରଙ୍କର ଦୁଇଟି କଥା ଯେ ଜଷ୍ଟିସ୍ ଟୁ the victim ଆଉ zero tolerance against any crime related to women.
ହୁଁ Anupama madam, ଶୁଣିଲେ କି ନାହିଁ? 24ଟା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଆପଣଙ୍କ ସମୟରେ ଦିଆଯାଇଥିଲା ଏବଂ ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି କଳିଙ୍ଗନଗର ଘଟଣାରେ। 23ଟା କୁଆଡ଼େ ଗଲା ତା ଏପର୍ଯ୍ୟନ୍ତ ଜଣା ନାହିଁ। ତାପରେ ବି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଆପଣ ଦାବି କରୁଥିଲେ ଏବଂ ସରକାର ତା ବି ଶୁଣିଲେ, ଗମ୍ଭୀରତାର ସହିତ ବିଚାର କଲେ।
ଠିକ ଅଛି ଭବାନୀ ବାବୁ, ମୁଁ ଲାଷ୍ଟରୁ ଆନ୍ସର କରିବି।
ହଁ
ମୁଁ ତ ଚାହୁଁଛି ସବୁ କେସ୍ ରିଓପନ ହଉ, ଗଲା ସେ କଥା।
ହଁ ହଁ
ଏଇଠି ଅନିଲ ବାବୁଙ୍କୁ ମୁଁ କହିବି, ସେ ସବୁଥିରେ ଖାଲି କହୁଛନ୍ତି ବା ଭାରତୀୟ ଜନତା ପାର୍ଟି କହୁଛି ଆମେ 100 ଦିନର ସରକାର, 100 ଦିନର ସରକାର। ହଁ, ସେ ସେଇ ଶିଶୁ ହେଇକି ଥାଆନ୍ତୁ, ସେମିତି ଶିଶୁ ବାଳୁତ ସରକାର, ସେ ଶିଶୁ ହେଇକି ରହିବେ।
ହଁ
ମୁଁ ଏଇଠି ସନ୍ଦୀପ ସାର୍ଙ୍କ ସାଙ୍ଗରେ ଯିବି ଯେ ସେ ଆଜ୍ଞା ପୋଲିସ ଆମର କଣ କହେ, "We care, we dare."
ହୁଁ ହୁଁ
ଆମେ ତ ଡରିବୁ ବର୍ତ୍ତମାନ ପୋଲିସ ପାଖକୁ ଗୋଟେ କିଛି କେସ୍ ନେଇକି ଗଲେ।
ହୁଁ
ଆଉ ଗୋଟେ ରହିଲା ଆଜ୍ଞା, ସେ ନିଜେ ପୀଡିତା ଯିଏ, ସେ ନିଜେ କହୁଛି, ତାରି ଆପଣ ରେକର୍ଡ କରୁଛନ୍ତି।
ଆପଣଙ୍କ ଡର ଏବେ ହେଇଛି ନା ନାଇଁ 24 ବର୍ଷ ଧରି ଥିଲା? ଆପଣଙ୍କ ଡର ଏବେ ହେଇଛି ନା 24 ବର୍ଷ ଧରି ଥିଲା?
ନାଇଁ, ବିଲକୁଲ ନଥିଲା। ଆମର ଡର କାଇଁ ରହିବ? ଏବେ ଗୋଟେ ଏତେ ବଡ, ମୁଁ ମୂଳରୁ କହିଲି, ସବୁ ମିଡିଆରେ, ସୋସିଆଲ ମିଡିଆରେ ସେଇଆ ହିଁ ଚର୍ଚ୍ଚା।
ମମିତା ମେହେର ହତ୍ୟାକାଣ୍ଡରେ ତାଙ୍କ ବାପାଙ୍କ ଏଫଆଇଆର ପୋଲିସ 15 ଦିନ ଯାଏ ରଖିନଥିଲା ଯେ।
ଯଦି ଏତେ ହାଇ ପ୍ରୋଫାଇଲ ଆଜ୍ଞା, ବବିତା ମେହେର ସେମାନେ ନିଜେ ଆସିନଥିଲେ, ତାକୁ ଆଣିବାକୁ ପଡିଲା।
ଆପଣ ବିଧାନସଭାରେ ମିଥ୍ୟା ତଥ୍ୟ ଦେଇ ଦେଉଛନ୍ତି।
ଇଏ ନିଜେ ଆଜ୍ଞା ଦେଖନ୍ତୁ, ନିଜେ ଆମର ଭିକ୍ଟିମ ଯିଏ ନିଜେ କହୁଛନ୍ତି ପୋଲିସ ତାଙ୍କର ରଖୁନାହାନ୍ତି ଏଫଆଇଆର। ଆଜ୍ଞା, ଯଦି କାଲି ଆମେ ବନ୍ଦ ଡାକରା ଦେଇଥିଲୁ, ଆଜି ଆମ କଥା ଆମେ ଚାହୁଁଛୁ ଯେମିତି ସନ୍ଦୀପ ସାର୍ କହିଲେ, ଏମିତି ବହୁତ ଜଷ୍ଟିସ କମିଶନ ବସେ, ବଟ୍ ସେଇ 60 ଦିନ ଭିତରେ ରେଜଲ୍ଟ ଆସୁ।
ଓକେ,
ମୁଁ ବି ଚାହୁଁଛି ଭିକ୍ଟିମକୁ ନ୍ୟାୟ ମିଳୁ, କାରଣ ମହିଳା ହିସାବରେ ନୁହଁ, ଏଇଟା ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରୁ। ଏଇଟା ଭାରତ ବର୍ଷରେ ପୁରା ସବୁ ନ୍ୟାସନାଲ ନ୍ୟୁଜ ହେଇଗଲାଣି।
ତେଣୁ ଅପେକ୍ଷା କରନ୍ତୁ ଆପଣ। ସେ ତ କୁହାଯାଇଛି ଯେ ନ୍ୟାୟ ଦିଆଯିବ ବା ନ୍ୟାୟ ପ୍ରଦାନ କରାଯିବ, କମିଶନ ମଧ୍ୟ ଏକଥା କହୁଛନ୍ତି।
ମୁଁ ତ ଇଏ ତ ସେଇ ବାଳୁତ ସରକାର ସବୁବେଳେ କହୁଛି ଅପେକ୍ଷା କର, ଅପେକ୍ଷା କର। ସେ ତ 100 ଦିନର ଶିଶୁ, ସେ ବଡ ହଉନାହାନ୍ତି।
ଆପଣ ପରା law will take its own course 24 ବର୍ଷ ଧରି ଘୋଷି ହେଉଥିଲେ।
ସରକାର ଗୋଟିଏ ଦିନର ସରକାର ବି ସରକାର, ସିଏ କହୁଛନ୍ତି ଆମେ
ଆପଣ ପରା ଆଇନ ତା ବାଟରେ ଯିବ, 24 ବର୍ଷ କାଳ ଘୋଷି ହଉଥିଲେ, ଆଜି ତାଙ୍କର 100 ଦିନର ସରକାରକୁ ସମାଲୋଚନା କାହିଁ ଆପଣ କରୁଛନ୍ତି?
ନାଇଁ, ଆପଣ ଆସନ୍ତାକାଲିର ବନ୍ଦ ପାଳନ ଏଇଥିପାଇଁ କ୍ୟାନସଲ କଲେ ଯେ ଆପଣଙ୍କ ଦଳର ଗୋଷ୍ଠୀ କନ୍ଦଳ ଆସିକିରି ଗଣମାଧ୍ୟମରେ ବାଜିଲାଣି।
ନାଇଁ ଅନିଲ ବାବୁ, ଆପଣ ମତେ କ୍ଲିୟର ମୁଁ କରୁଛି, ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା ଅନୁସାରେ ମାନ୍ୟବର ଆପଣଙ୍କର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାନିବାରୁ ଆମେ ଅପେକ୍ଷା କରିବୁ, ଆମେ ବି ସମୟ ଦେଇଛୁ ଆପଣଙ୍କୁ, ପୀଡ଼ିତାକୁ ନ୍ୟାୟ ମିଳୁ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବର୍ତ୍ତମାନ ସମୟ ହେଉଛି ଯେ ହାଇକୋର୍ଟ, ହଁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯଦି ସମୟ ହେବ।
ମୁଁ ବି ଅନୁରୋଧ କରୁଛି ଆଉ ମୋର ଭାଇ।
ଅନୁପମା ମ୍ୟାଡ଼ାମ, ପ୍ରଶାନ୍ତ ସାହୁ, ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ କେମିତି ପୀଡ଼ିତାଙ୍କୁ ତାଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ କେତେ ଶୀଘ୍ର ଏ ତଦନ୍ତ ଶେଷ ହେବ ଏବଂ ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିବ।
ନାଇଁ, ଦେଖନ୍ତୁ, ଏଥିରେ ମୁଁ କହି ଆସୁଥିଲି ପୂର୍ବରୁ ଯେ ଆଜ୍ଞା, ଯୋଡ଼ିଏ କେସ୍ ହେଇସାରିଛି।
ସପ୍ତାହକ ଭିତରେ ତଦନ୍ତ ଆରମ୍ଭ ହେବ।
ଦେଖନ୍ତୁ, ଗୋଟେ ହେଉଛି ଚନ୍ଦକା ଥାନାରେ ଗୋଟେ ଏଫଆଇଆର ହେଇଛି ରିଲେଟେଡ୍ ଟୁ ସେମ୍ ଇଏ ଫ୍ୟାକ୍ଟ, ଆଉ ଗୋଟେ ଆପଣଙ୍କର କ୍ରାଇମବ୍ରାଞ୍ଚ ଯୋଉଟା ଏଫଆଇଆର କରିକି ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ଯେଉଁ ଜୁଡ଼ିସିଆଲ ଏନକ୍ୱାରି ହେବ, ସବୁଯାକ କେସ୍କୁ ଟ୍ୟାଗ୍ କରିକି ସେ ଫ୍ୟାକ୍ଟ ଫାଇଣ୍ଡିଂ ଜିନିଷଟା କରିବେ ଯେ ସତ୍ୟଟାକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହି ରଖିବାକୁ ମୁଁ ଚାହିଁବି ଯେ ଏଇ ଟାଇପ୍ର କେସ୍ ଯୋଉଟା ହେଇଛି, ଆପଣଙ୍କର ଯୋଉ ପୀଡ଼ିତା ଯାହା କହୁଛନ୍ତି, ତାଙ୍କର ଷ୍ଟେଟମେଣ୍ଟଟା ହେଉଛି ଭାଇଟାଲ। ସେ ଷ୍ଟେଟମେଣ୍ଟକୁ ବେସ୍ କରିକି ଗୋଟେ ଯଦି ଆପଣଙ୍କର କ୍ରିମିନାଲ କେସ୍ ବା ଫୌଜଦାରୀ ମକଦ୍ଦମା କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଏଇ ଯୋଉ ଜୁଡ଼ିସିଆଲ ଏନକ୍ୱାରି ଏସବୁ ଜିନିଷକୁ ଆଉ ଆବଶ୍ୟକତା ପଡ଼ିନଥାନ୍ତା। ବାକି ରହିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟାକି ଆଲୋଚନାର ବିଷୟବସ୍ତୁ ହଉନାହିଁ, ସେଇଟା ହେଉଛି ଯଦି ଚନ୍ଦକା ଥାନାରେ କେସ୍ କରାଗଲା ଯେ ଏଇ ବ୍ୟକ୍ତିବିଶେଷ ମାନେ ଆପଣଙ୍କର ପୀଡ଼ିତାକୁ ପିଟାମରା କରିଛନ୍ତି ଏବଂ ଆଘାତପ୍ରାପ୍ତ ହେଇଛି, ଯଦି ଏହା ସତ୍ୟ, ତାହେଲେ ପୋଲିସ କିପରି ଭାବରେ ଗୋଟେ ବେଲେବୁଲ ଅଫେନ୍ସରେ ତାଙ୍କୁ ଫରୱାର୍ଡ କଲା? କାହିଁକି ସେଠି ଗ୍ରିଭିୟସ୍ ହର୍ଟର ଦଫା କାହିଁ ନ ଲାଗିଲା? କାହିଁକି ଆଟେମ୍ପ୍ଟ ମର୍ଡରର ଦଫା କାହିଁ ନ ଲାଗିଲା? ଏସବୁ ଜିନିଷ ନ ଲାଗିଲା। ତେଣୁ ଏଥିରୁ ପ୍ରମାଣିତ ହେଉଛି କ'ଣ ନା ଏଇ ଯେଉଁ କେସ୍ ହେଇଛି, ନିଶ୍ଚିତ ଭାବରେ ପୋଲିସର ଇନଭଲଭମେଣ୍ଟ କୌଣସି ନା କୌଣସି ଜାଗାରେ ରହିଛି ଏବଂ ଏଥିରେ ଜୁଡ଼ିସିଆଲ ଏନକ୍ୱାରି ହେଲେ ଯଦିଓ ସତ୍ୟ ଉନ୍ମୋଚନ ହେବ, କିନ୍ତୁ ସେତେବେଳକୁ କ'ଣ ହେବ ନା ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥିବ ଭିକ୍ଟିମର ଏବଂ କ'ଣ।
ଓକେ ଓକେ ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ ପୁରା ସିଷ୍ଟମ ଉପରେ ଲୋକଙ୍କର ବିଶ୍ୱାସ ବା ଭରସା ଯେମିତି ଫେରି ଆସିବ ତାହା ସରକାରଙ୍କୁ ନିଶ୍ଚିତ କରିବାକୁ ପଡ଼ିବ। ଇଏ ହେଉଛି ଆଜି ହାଇକୋର୍ଟ ମଧ୍ୟ ସେଇ କଥା କହୁଥିଲେ ବରିଷ୍ଠ ମାନେ ଆଡଭୋକେଟ୍ ଜେନେରାଲକୁ ମଧ୍ୟ।
ଦେଖନ୍ତୁ, ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ବହୁତ ପ୍ରକାର ଆମର ଲୁପ୍ ହୋଲ୍ସ ରହୁଛି। ସେଗୁଡାକୁ ଯଦି ସରକାର ନିହାତି ତ୍ୱରିତ ପଦକ୍ଷେପ ନ ନେବେ, ତାହେଲେ ଏଭଳିଆ ବାରମ୍ବାର ବିଭିନ୍ନ ସଙ୍ଗୀନ ଘଟଣା ଘଟିବ, ଯୋଉଟା କି ନେଇକି ସରକାର ନିଜେ ହରଡ଼ଘଣାରେ ପଡିବେ ଆଉ ଲୋକମାନେ ଅସୁରକ୍ଷିତ ମନିବେ।
ହଁ,
କିନ୍ତୁ ନିହାତି ଏସବୁ ଯେତେ କମିଶନ ଅଫ ଏନକ୍ୱାରି ହଉ, ଯେତେ ତଦନ୍ତ ହଉ, ଅଲ୍ଟିମେଟଲି ଯୋଉଟା ଏଣ୍ଡସ୍ ଅଫ ଜଷ୍ଟିସ, ସେଇଟା ଆଚିଭ କରିବାଟା ହେଲା ମୁଖ୍ୟ ପର୍ପସ। ଆଉ ସେଥିପାଇଁ ସରକାର ହୁଅନ୍ତୁ, ପୁଲିସ ହୁଅନ୍ତୁ, ଶାସନ ବ୍ୟବସ୍ଥା ହଉ କି ଗଣମାଧ୍ୟମ ହଉ, ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ରହିବାର ଆବଶ୍ୟକତା ଅଛି।
ରାଇଟ୍,
ଖାସ କରି ନାରୀ ସୁରକ୍ଷା କଥା ଯେତେବେଳେ ଆସୁଛି, ସମସ୍ତେ ଟିକେ ସେନ୍ସିଟିଭ ହେଇକି ଏ କେସକୁ ହ୍ୟାଣ୍ଡଲ କରନ୍ତୁ। ମତେ ଲାଗୁଛି ମିଡିଆ ବି ଏଇଥିରେ ଟିକେ ଆହୁରି ସେନ୍ସିଟିଭ ହବା କଥା, କାରଣ ବିଭିନ୍ନ ପ୍ରକାର କଥା ମିଡିଆରେ ବି ପ୍ରଚାର ପାଉଛି, ସୋସିଆଲ ମିଡିଆରେ ପ୍ରଚାର ପାଉଛି, ଯୋଉଥିରେ କି ମୁଁ ଭାବୁଛି ଭିକ୍ଟିମ ମାନଙ୍କର ବେଶୀ କ୍ଷତି ହଉଛି ଏଥିରେ।
ରାଇଟ୍ ରାଇଟ୍ ନେଇକରି ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଅନୁପମା ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।